108 କୁମ୍ଭ ଜଳ ସ୍ନାନ କରିବା ପରେ ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ, ଅଣସର ଗୃହରେ, ଅନବସର ଗୃହରେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ଚିତା ଏବଂ ସୁବର୍ଣ୍ଣ ରାହୁ ରେଖାକୁ ଓଲାଗି କରିଦିଆଯାଇଥିଲା ଏବଂ ଚିତା ଲାଗି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ଚିତାକୁ ଲାଗି କରିଦିଆଯାଇଥିଲା, ମାନେ ମହାପ୍ରଭୁ ମସ୍ତକରେ ପରିଧାନ କରିଥିଲେ। ଏବଂ ଆଜି ସେଇ ଅପୂର୍ବ ଦିନ, ସେଇ ଅପୂର୍ବ, ସେଇ ଅନନ୍ୟ, ସେଇ ଦୁର୍ଲଭ ଦିନଟି, ଯେଉଁଦିନ ରାହୁ ରେଖା ଲାଗି କରାଯିବ, ସେ ସୁବର୍ଣ୍ଣର ରାହୁ ରେଖା ଲାଗି କରାଯିବ ଏବଂ ସମସ୍ତ ଦୈତାପତି ସେବକମାନେ ସମବେତ ହୋଇ ଗୋଷ୍ଠୀଗତ ଭାବେ ମହାପ୍ରଭୁଙ୍କ ରାହୁ ରେଖା ଲାଗି କରାଇବେ। ଆମ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ବିନାୟକ ଦାସ ମହାପାତ୍ର, ବିଶ୍ୱାବସୁ ସେବକ ଅଛନ୍ତି। ଆଜି କେତେବେଳେ ସେ ରାହୁ ରେଖା ଲାଗି କରିବେ ଏବଂ କିଭଳି ଭାବେ ରାହୁ ରେଖା ଲାଗି କରିବେ, କାରଣ ରାହୁ ରେଖାକୁ ଓଲାଗି କିଭଳି ଭାବେ କରିଦିଆଯାଇଥିଲା, ଓଟିଭିର ଅଗଣିତ ଦର୍ଶକ ସେ ଦୃଶ୍ୟକୁ ଆପଣଙ୍କ ଆଖିରେ ଦେଖିବାକୁ ଚାହାନ୍ତି।
ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ, ଗତ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଯେତେବେଳେ 108 ଗରା ମହାପ୍ରଭୁ ଗାଧେଇକିରି ସ୍ନାନ କରି ଆସିଲେ, ମହାପ୍ରଭୁଙ୍କର ଅଣସର ଘରେ ଚିତା ଏବଂ ରାହୁରେଖାକୁ ଓହ୍ଲେଇ କରାଯାଇଥିଲା। ଏବଂ ସେ ଚିତା ଏବଂ ରାହୁରେଖା ଲାଗି ମାନେ ରଥଯାତ୍ରା ସରିସାରିଲା ପରେ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁ ଚିତା ଲାଗି ହେଇଥାନ୍ତି ଏବଂ ରେଖା ପଞ୍ଚମୀ ଦିନ ମହାପ୍ରଭୁଙ୍କର ରାହୁରେଖା ଲାଗି ହୋଇଥାଏ। ରାହୁରେଖାଟି ହେଉଛି ଗୋଟେ ସୁବର୍ଣ୍ଣର ଜିନିଷ ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳ ସେଇଟା ଲାଗେ। ଏବଂ ରେଖା ପଞ୍ଚମୀ ଦିନ, ଆଜି ସେ ରେଖା ପଞ୍ଚମୀ, ଆଜି ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ସମସ୍ତ ଦୈତାପତିମାନେ ଯାଇକରି ଗୁପ୍ତ କାମ ମହାପ୍ରଭୁଙ୍କର ସିଂହାସନ ଚଢ଼ି କରିବେ। ଏଥିରେ ଓଷ ପାଟ ସୁଦୁସୁଆର ମାନେ ସହଯୋଗ କରିବେ, ସେମାନେ ଓଷ ତିଆରି କରିକି ଦେବେ। ଏବଂ ଏଇ ଜିନିଷ ମହାପ୍ରଭୁଙ୍କର 5 ଘଣ୍ଟା ସମୟ ଲାଗିବ, କାହିଁକିନା ମହାପ୍ରଭୁଙ୍କ ଶୁଭ ମୁହଁରେ, ଶ୍ରୀମୁଖ ମୁହଁରେ ଏଇ ସୁବର୍ଣ୍ଣ ରାହୁରେଖା ଲାଗିବ, ତେଣୁକରି 5 ଘଣ୍ଟା
ସେଇଟା ତ ଦୃଶ୍ୟମାନ ବିଶେଷ କରି ହୋଇନଥାଏ, ଦୂରରୁ ଯେହେତୁ ଭକ୍ତମାନେ ଦେଖୁଛନ୍ତି। ଏବେ ଆପଣ ଦେଖିପାରୁଥିବେ କେତେ ଦୂରରୁ ଦର୍ଶନ ହେଉଛି। ସେ ରାହୁ ରେଖା ଏଠି କେଉଁ ଜାଗାରୁ ମଣ୍ଡିତ ହୋଇ କେଉଁ ଜାଗାକୁ ଆସିଥାଏ, ଆପଣଙ୍କ କଣ୍ଠରେ ଜାଣିବାକୁ।
ଶୁଣନ୍ତୁ, ମହାପ୍ରଭୁଙ୍କର ଶ୍ରୀମୁଖର ମାନେ ପୁରା ଶ୍ରୀମୁଖ ଚାରିପଟ ଯାକ ମହାପ୍ରଭୁଙ୍କର ଅଧରଠୁ ପର୍ଯ୍ୟନ୍ତ ସେ ସୁନାର ପଟି ଗୋଟିଏ ସେଇଟା ତିଆରି ହେଇଥାଏ। ମହାପ୍ରଭୁଙ୍କର ସେଇଟା ରେଖା ମାନେ ରାହୁ ରେଖା ବୋଲି ତାକୁ କୁହାଯାଏ। ମହାପ୍ରଭୁ ଗ୍ରହ ରୂପୀ ଜନାର୍ଦ୍ଦନ, ତେଣୁକରି ସବୁ ଗ୍ରହର ମୁଖ୍ୟ ସିଏ। ତେଣୁକରି ମହାପ୍ରଭୁଙ୍କର ଏଇ ଜିନିଷଟି ଶ୍ରୀମୁଖରେ ଲାଗି ସାରିଲା ପରେ ଶ୍ରୀମୁଖ ଅତି ସୁନ୍ଦର ଶୋଭା ପାଏ ଏବଂ ଭକ୍ତମାନେ ତାକୁ ଦେଖିପାରନ୍ତି।
ଆଜି ପାଖାପାଖି 5 ଘଣ୍ଟା ଧରି ଏ ସମସ୍ତ ସେବାନୀତି କରାଯିବ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। କ'ଣ କହିବା, ଗ୍ରହ ରୂପୀ ଜନାର୍ଦ୍ଦନ ସେ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ତେଣୁ ସାକ୍ଷାତ ସେ ଯେହେତୁ ନବଗ୍ରହଙ୍କର ସ୍ୱରୂପ ଭାବରେ ତାଙ୍କୁ ସ୍ତୁତି କରାଯାଇଛି, ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଗୋଟିଏ ଗ୍ରହ ଶ୍ରୀଅଙ୍ଗରେ ଏବେ ନାହାନ୍ତି, ଯାହା ଦେବସ୍ନାନ ପୂର୍ଣ୍ଣମୀର ରାତ୍ର ଅର୍ଦ୍ଧଠାରୁ ମଇଲମ ହୋଇଯାଇଛି। ଆଜି ଗୋପାଳ ବଲ୍ଲଭ ନୀତି ପରେ ଦେଉଳକରଣ, ତଡ଼ଉକରଣ ଏବଂ ଶ୍ରୀମନ୍ଦିରର ବଣିଆ ଏମାନଙ୍କର ଉପସ୍ଥିତିରେ ଭଣ୍ଡାର ଘରୁ ଭଣ୍ଡାର ମେକାପ ମୁଦ ହୋଇକରି ଥିବା ସେ ରାହୁରେଖାକୁ ମୁଁ ଆସି ଆଣିବେ ଏବଂ ତାହା ଶୁଦ୍ଧଭୂତ ଭାବରେ ମଜାଯିବ। ମଜା ଗଲା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ପରେ ପ୍ରଭୁଙ୍କର ଇଏ ରାହୁରେଖା ଲାଗି ହେବେ।
ମହାପ୍ରଭୁଙ୍କର ସେ ପୁରା ଶରୀର ନବଗ୍ରହ ରୂପୀ ମହାପ୍ରଭୁ କୁହନ୍ତି, ସେ ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ ଏ ତ ବଡ଼ ବିଶଦ କଥା। ତେଣୁ କୁହାଯାଇଛି ମହାପ୍ରଭୁଙ୍କର ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ, ଯାହାଙ୍କର ଦକ୍ଷିଣ ଆଖିରେ ସୂର୍ଯ୍ୟନାରାୟଣ, ବାମ ଆଖିରେ ଚନ୍ଦ୍ରନାରାୟଣ, ନାସାର ବିନ୍ଦରେ ମଙ୍ଗଳ ବିରାଜମାନ କରିଛନ୍ତି, ଉର୍ଦ୍ଧ୍ୱର ଚିତାରେ ହେଉଛନ୍ତି ବୃହସ୍ପତି ବିରାଜମାନ କରିଛନ୍ତି ଏବଂ ଚତୁଷ୍କୋଣାକାର ମୁଖମଣ୍ଡଳ ଶୁକ୍ରଙ୍କର କ୍ଷେତ୍ର ଏବଂ ଗ୍ରହ କିରୀଟ ରୂପାଞ୍ଚ। ଯେଉଁ ଆଜି ରକ୍ଷା ପଞ୍ଚମୀରେ ମହାପ୍ରଭୁଙ୍କର ରାହୁ ରେଖା ଲାଗି ହେବେ, ସେ କିରୀଟ ଆକୃତିର ବୋଲି ତାକୁ ଧର୍ମଶାସ୍ତ୍ର କହିଛନ୍ତି। ତେଣୁ ସେଇ କିରୀଟ ଆକୃତିରେ ଯେଉଁ ରାହୁ ରେଖାଟି ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ଅଛି, କାରଣ ତିନି ବାଡ଼ରେ ମହାପ୍ରଭୁଙ୍କର ଲାଗି ହୁଏ। ତେଣୁ ଗ୍ରହ କିରୀଟ ରୂପାଞ୍ଚ ମକରାକୃତିମେ ବଚ ଏବଂ ମହାପ୍ରଭୁଙ୍କର କେତୁ ରହିଲେ ଭୁଜଙ୍ଗାକୃତିର ଶରୀରରେ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଗ୍ରହ ସ୍ୱରୂପରେ ସ୍ତୁତି କରାଯାଇଥାଏ, ଯାହା ମହାପ୍ରଭୁଙ୍କୁ ଦର୍ଶନ କଲେ ଯେକୌଣସି ଗ୍ରହ ଯାହାର ବି ରିଷ୍ଟକାରକ ଥିଲେ ମଧ୍ୟ ଶାନ୍ତ ହେବେ।
ନେଇଥାଏ। ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ କହୁଥିଲେ ଯେ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ନବଗ୍ରହ ସମୀପ ହୋଇଛନ୍ତି ମହାପ୍ରଭୁଙ୍କ ଶରୀରରେ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଆଜି ସେ ଅନନ୍ୟ ଦୁର୍ଲଭ ସେ ଦୃଶ୍ୟ ଦୃଶ୍ୟମାନ ହେବ ପ୍ରାୟ ରାତି 8ଟା ସମୟରେ। ମାନେ ଭୋଗମଣ୍ଡପ ଯେତେବେଳେ ସମାପ୍ତ ହେବ, ଭୋଗମଣ୍ଡପ ସରିବା ପରେ ସମସ୍ତ ଦୈତାପତି ସେବକମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପରେ ଗୋଷ୍ଠୀଗତ ସେବା ସେ ସେବାଟି। ତେଣୁ ଯେତେବେଳେ ଚିତା ଲାଗି ଏବଂ ରାହୁ ରେଖାକୁ ଓଲାଗି କରିଦିଆଯାଇଥିଲା, ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ଚିତା ଏବଂ ସୁବର୍ଣ୍ଣ ରାହୁ ରେଖାକୁ ଓଲାଗି କରିଦିଆଯାଇଥିଲା ଅଣସର ଗୃହରେ, ଅନବସର ଗୃହରେ, ସେତେବେଳେ ମଧ୍ୟ ସେଇ ଗୋଷ୍ଠୀଗତ ଭାବେ ସମସ୍ତ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖରୁ ଏସବୁ ନୀତିକାନ୍ତି କରିଥିଲେ। ଆଜି ମଧ୍ୟ ରତ୍ନ ସିଂହାସନ ଉପରେ ଚଢ଼ି ଦୈତାପତି ସେବକମାନେ ମହାପ୍ରଭୁଙ୍କର ରାହୁ ରେଖାକୁ ଲାଗି କରିବେ। ଓସୁଅ ପ୍ରସ୍ତୁତ କରାଯାଇଛି ଏବଂ ଓସୁଅ ମାଧ୍ୟମରେ ମହାପ୍ରଭୁଙ୍କର ସେ ରାହୁ ରେଖା ଲାଗି ହେବ। ପ୍ରାୟ ଦିନ 3ଟାରୁ ରାତି 8ଟା, 5 ଘଣ୍ଟା ସମୟ ଲାଗିବ ଏବଂ 5 ଘଣ୍ଟା ସମୟ ପରେ ମହାପ୍ରଭୁଙ୍କର ଯେତେବେଳେ ପୁରା ଲାଗି କରିଦିଆଯିବ, ସେତେବେଳେ ଦୈତାପତି ସେବକମାନେ ବାହାରି ଆସିବେ, ଶ୍ରୀମନ୍ଦିରରୁ ବାହାରି ଆସିବେ। ସେ ପର୍ଯ୍ୟନ୍ତ ପୁରାପୁରି ଦର୍ଶନ ବନ୍ଦ ରହିବ, କୌଣସି ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ଗୁପ୍ତ ସେବା ସମୟରେ ହିଁ କେବଳ ସେବାୟତମାନେ ହିଁ ଉପସ୍ଥିତ ରହିବେ। କେହି ମନ୍ଦିର ଭିତରେ ମାନେ ଗର୍ଭ ଗୃହରେ ତ କେହି ଯାଉନାହାନ୍ତି, ଭିତର କାଠରେ ମଧ୍ୟ କେହି ଉପସ୍ଥିତ ରହିବେ ନାହିଁ। ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ରହିବ ଏବଂ ତାପରେ ଯେତେବେଳେ ଦୈତାପତି ସେବକମାନେ ବାହାରି ଆସିବେ, ସେତେବେଳେ ମହାସ୍ନାନ ନୀତି ବଢ଼ିବ। ପ୍ରାୟ 1 ଘଣ୍ଟା ଧରି ମହାସ୍ନାନ ନୀତି ବଢ଼ିବ ଏବଂ ତାପରେ ହିଁ ଭୋଗମଣ୍ଡପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ମଝିରେ ଚନ୍ଦନ ଲାଗି ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ।